ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ସଂଖ୍ୟା ପଦ୍ଧତିର 10ଟି କ୍ୱେଶ୍ଚନ୍ ଆଲୋଚନା କରିବା। କ'ଣ ଦିଆହେଇଛି ଏଠି? ପ୍ରଥମ କ୍ୱେଶ୍ଚନରେ ଦିଆହେଇଛି, ଏହି ସଂଖ୍ୟାଟିକୁ କମା ବ୍ୟବହାର କରିକି ଅକ୍ଷରରେ ଲେଖିବା। ଠିକ୍ ଅଛି, ଆନ୍ସର୍ ଆମେ କରିବା କମା ବ୍ୟବହାର କରିକି ଅକ୍ଷରରେ। ଆମେ ନମ୍ବରଟା ଆଗେ ଲେଖିଦେବା। ସଂଖ୍ୟାଟି 125896356। ଠିକ୍ ଅଛି। ଏବେ ଆମେ କମା କେଉଁଠି କରିଦେବା? କମା ଦେବା ଆମେ। କମା ସବୁବେଳେ କୋଟି ଘର ଆଗରେ, ଲକ୍ଷ ଘର ଆଗରେ ଆଉ ହଜାର ଘର ଆଗରେ, ଏକକ, ଦଶକ, ଶତକ, ହଜାର ଏଇ ଘର ଆଗରେ। ଦେନ୍ ହଜାର, ଅୟୁତ, ଲକ୍ଷ, ଲକ୍ଷ ଘର ଆଗରେ, ଆଉ ଦେବା କୋଟି ଘରେ ଆଗରେ, ଲକ୍ଷ, ଲକ୍ଷ, ନିୟୁତ, କୋଟି। ଏଇ ଜାଗାରେ କୋଟି, ତ ଏଠି ଆମେ ଦେଇଦେବା। ବର୍ତ୍ତମାନ ଏଇଟା ହେଇଗଲା 12,58,96,356। ବର୍ତ୍ତମାନ ଏଟାକୁ ଆମେ ଯଦି ଲେଖିବା ତ କେତେ ହେବ ଦେଖ। ଆମେ ଲେଖିବା ଏଠି 12 କୋଟି, ଲେଖିବା କ'ଣ? 12, 12 କୋଟି, ଠିକ୍ ଅଛି। 12 କୋଟି 58 ଲକ୍ଷ, 58, ଠିକ୍ ଅଛି, 58 ଲକ୍ଷ, ଠିକ୍ ଅଛି, ଲକ୍ଷ। ଦେନ୍ ଏଠି ଅଛି 96, ତ ଏଠି ଲେଖିଦେବା 96, ଠିକ୍ ଅଛି, 96 ହଜାର, ହଜାର। ଆଉ ଏଠି କେତେ ଅଛି? 356। ତାପରେ 3 6 356, ଠିକ୍ ଅଛି। ତ ଏ ନମ୍ବରଟାକୁ ଆମେ ଏହିପରି ଭାବରେ ଆମେ ଗୋଟେ ସଂଖ୍ୟାକୁ କମା ବ୍ୟବହାର କରି ଲେଖିବା। ଠିକ୍ ଅଛି। ଏବେ ଚାଲିଯିବ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ତ ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖିପାରୁଥିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ କ'ଣ ଦିଆହେଇଛି ଏଠି। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଦୁଇ ଅଙ୍କ, ଆନ୍ସର ଆମେ କରିବା। ଦେଖ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦୁଇ ଅଙ୍କ ଆମର ଆରମ୍ଭ ହେଇଯାଉଛି କେତେରୁ? ଦୁଇ ଅଙ୍କ ଆମର ଆରମ୍ଭ ହେଇଯାଉଛି 10ରୁ ଆଉ ସରିଯାଉଛି ଆମର 99ରେ। ଠିକ୍ ଅଛି। ତ ପାଞ୍ଚଟି କ୍ଷୁଦ୍ରତମ ସଂଖ୍ୟା ସେ କହିଛି, ଅଯୁଗ୍ମ ସଂଖ୍ୟା। ତାମାନେ ଅଯୁଗ୍ମ ସଂଖ୍ୟା ମାନେ ଯେଉଁ ସଂଖ୍ୟାରେ ଏକକ ଘରେ 0, 2, 4, 6 ଆଉ 8 ରହିବ, ସେଟା ହେଉଛି ଅଯୁଗ୍ମ ସଂଖ୍ୟା। ତାମାନେ ଆମର ଦୁଇ ଅଙ୍କ ଯଦି କହିବା ତ 11 ହେଇଯିବ, ଦେନ୍ 12 ହେବ ନାହିଁ, 13 ହେଇଯିବ, ତାପରେ 14 ହେବ ନାହିଁ, 15 ହେଇଯିବ, ତାପରେ ଆମର 16 ହେବ ନାହିଁ, ଠିକ୍ ଅଛି, ତ 17 ହେଇଯିବ। ତ ଚାରିଟା ହେଇଯାଇଛି। ଦେନ୍ 18 ହେବ ନାହିଁ, 19। ଏତିକି ଆସିଯାଇଛି। ବର୍ତ୍ତମାନ ଏ ସଂଖ୍ୟା ସବୁକୁ ଆମେ କ'ଣ କରିବାକୁ କହିଛି? ଯୋଗ। ଦେଖ, 9 7 16, 16 5 21, 21 3 24, 24 1 25। ତ 25ର କେତେ ହେଇଗଲା ଦେଖ, 5। ଠିକ୍ ଅଛି। ଯଦି 5 ଏଠି ଆସିଛି, ଦେନ୍ ଆମେ କ'ଣ କରିବା? ଆମର 25ର 5 ମାନେ ହାତରେ ଅଛି 2, 2 1 3, 3 1 4, 4 1 5, 5 1 6, 6 1 7। ତ ଏଠି ଆମେ ଆନ୍ସର ଲେଖିଦେବା। ଆମର କେତେ ଆସିଛି ଦେଖ, 75। ଠିକ୍ ଅଛି। ତ ଏହିପରି ଭାବରେ ଆମେ ଦୁଇ ଅଙ୍କ ବିଶିଷ୍ଟ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ଯୋଗ କଲେ ଆମର କେତେ ହେବ? 75 ହେବ। ଠିକ୍ ଅଛି। ଏବେ ଚାଲିଯିବା ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ତୁମ ସାମ୍ନାରେ ଆସିଯାଇଛି। ଦେଖ କ'ଣ ଦିଆହେଇଛି 3 ନମ୍ବର କ୍ୱେଶ୍ଚନ୍ଟି। ଆମର ଏଇ ଯେଉଁ ସଂଖ୍ୟାଟି ଦିଆହେଇଛି, ଏହି ସଂଖ୍ୟାର 7 ଓ 8ର ସ୍ଥାନୀୟ ମାନ ପରିବର୍ତ୍ତନ କଲେ ନୂତନ ଓ ପ୍ରଥମ ସଂଖ୍ୟା ମଧ୍ୟରେ ଅନ୍ତରଫଳ କେତେ ହେବ? ଠିକ୍ ଅଛି। ତାମାନେ ଆମେ ଲେଖିଦେବା 7 ଓ 8ର ସ୍ଥାନୀୟ ମାନ ପରିବର୍ତ୍ତନ କରିବା। ଆମର ଅଛି କେତେ? 2578। ବର୍ତ୍ତମାନ ସ୍ଥାନ ପରିବର୍ତ୍ତନ କରିବା, 7 ଜାଗାରେ 8 ଆଉ 8 ଜାଗାରେ 7। ଠିକ୍ ଅଛି। ତ କେତେ ହେଇଯିବ? 2587 ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଏଇଟା 78 ଥିଲା, ଏଇଟା 87 ହେଇଯାଇଛି, ମାନେ ଏ ସଂଖ୍ୟାଟା ବଡ଼ ହେଇଯାଇଛି। ତ ଆମେ କ'ଣ କରିବା? ନୂତନ ଅନ୍ତର କରିବାକୁ ହେଇଛି। ତାମାନେ 2587 ବିୟୋଗ କରିଦେବା 2578। ବିୟୋଗ କରିଦେଲେ ଦେଖ, 1 10 ଗଲେ 17, 17 8 ଗଲେ 9, ଏଠି ହେଲା ଆଉ 0 0 0, କେତେ ହେଇଗଲା? 9 ଅଧିକ। ଆମେ ଲେଖିଦେବା ସଂଖ୍ୟାଟି 9 ଅଧିକ ହେଇଛି। ଠିକ୍ ଅଛି। ଦେନ୍ ଚାଲିଯିବା ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମର ଦିଆହେଇଛି କେତେ ନମ୍ବର? ପରବର୍ତ୍ତୀ ଆମର 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? 5,04,012କୁ ଅକ୍ଷରରେ ଲେଖିବାକୁ କହିଛି। ତ 5 କୋଟି, ତ 5 ଏକ ଅଙ୍କ ସଂଖ୍ୟା, ଆଉ କୋଟି ହେଉଛି ଆମର କେତେଟା? କୋଟି ହେଉଛି ଆମର 8ଟି ଅଙ୍କ ହେବ। ଆମେ 8ଟା 1 2 3 4 5 6 7 8ଟା ଦେଇଦେବା। ଠିକ୍ ଅଛି। ଏବେ ଆମର କୋଟି ଘରେ କେତେ ଅଛି? 5। ଠିକ୍ ଅଛି। କୋଟି ଘରେ କେତେ ଅଛି? 5। ଦେନ୍ ହଜାର ଘରେ ଆମର ଲକ୍ଷ ନାହିଁ, ହଜାର ଘର ଅଛି 4, ଏକକ ଦଶକ ଶତକ ହଜାର, ହଜାର ଘରେ ଆମେ ଦେଇଦେବା 4। ଦେନ୍ 12, ଶହ ଘର ବି ନାହିଁ, ତ 12 ମାନେ 1ରେ 2 12, ଲାଷ୍ଟ 2ଟା। ଆଉ ବାକି ଘରେ ଆମେ କ'ଣ ଦେଇଦେବା? 0 0 ସବୁ ଦେଇଦେବା। ତ ଏଇଟା ହେଇଗଲା ଆମର। ଏଇ ସଂଖ୍ୟାକୁ ଯଦି ଆମେ ସଂଖ୍ୟା ଲେଖିବା ତ ଏତେ ହେବ। ଠିକ୍ ଅଛି, ଏବେ ଚାଲିଯିବ ଆମର 5 ନମ୍ବର କ୍ୱେଶ୍ଚନ୍। ତ 5 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି? 5 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ କ'ଣ କରିବା ଦେଖ, ତ ଲେଖିବା ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଠିକ୍ ଅଛି। କ'ଣ ଲେଖିବା ଆମେ? ଲେଖିଦେବା 4 ଅଙ୍କ ବୃହତ୍ତମ ସଂଖ୍ୟା ଲେଖିଦେବା। ଠିକ୍ ଅଛି, ତାର ଫର୍ମୁଲା ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବ, ଆଉ ୟାର ପୂର୍ବ ସଂଖ୍ୟା ହେଉଛି 3 ଅଙ୍କ, 3 ଅଙ୍କ ଆମେ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ଲେଖିକି ବିୟୋଗ କରିଦେବା। ଠିକ୍ ଅଛି, ତାମାନେ 4 ଅଙ୍କ ଆମର ସଂଖ୍ୟା କେତେଟା ଅଛି? 9000ଟି ଅଛି। ଏବେ ଚାଲିଯିବ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି? 6 ନମ୍ବର, ଏଇ ଯେଉଁ ସଂଖ୍ୟା ଦିଆ, ଏଇ ସଂଖ୍ୟାରେ ଥିବା ଦୁଇଟି ଦୁଇର ସ୍ଥାନୀୟ ମାନର ପାର୍ଥକ୍ୟ। ଠିକ୍ ଅଛି, ଆନ୍ସର କରିବା ଆମେ। ତ ଲେଖିବା କ'ଣ? 2502297ରେ ଦୁଇର ସ୍ଥାନୀୟ ମାନ ଦୁଇଟା କହିଛି, ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି। ଗୋଟେ ହେଉଛି ଲେଖିଦେବା ଆମେ କ'ଣ? ପ୍ରଥମ ଦୁଇର ସ୍ଥାନୀୟ ମାନ କେତେ ହେଇଯିବ? ପ୍ରଥମ ଦୁଇର ସ୍ଥାନୀୟ ମାନ, ଏଇଟା ପ୍ରଥମ ନେଲେ ଏଇଟା ଦ୍ୱିତୀୟ, ଏଇଟା ପ୍ରଥମ ନେଲେ ଏଇଟା ଦ୍ୱିତୀୟ ହେଇଯିବ। ଆମେ ଲେଖିଦେବା କେତେ? 200, ଏଇଟା ନେଇଗଲି। ଦେନ୍ ଏଇଟା ଦ୍ୱିତୀୟ ଦୁଇ, ଦ୍ୱିତୀୟ ଦୁଇର ସେମିତି ଲେଖିଦେବା, ଦ୍ୱିତୀୟ ଦୁଇର ସ୍ଥାନୀୟ ମାନ କେତେ ହେଇଯିବ? ଦ୍ୱିତୀୟ ଦୁଇର ସ୍ଥାନୀୟ ମାନ ଏଇଟା ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ, 2 ଲକ୍ଷ, ସେଠି ଲେଖିଦେବା ଆମେ 2 ଲକ୍ଷ। ଠିକ୍ ଅଛି, ତ 1ରେ 5, 2ରେ 5ଟା ଶୂନ। ଏବେ ପାର୍ଥକ୍ୟ ମାନେ ବିୟୋଗ କରିବାକୁ କହିଛି, ଆମେ ଲେଖିଦେବା ଏଠି ଦେଖ 2 ଲକ୍ଷ ବିୟୋଗ ହେଇଯିବ କେତେ ଆମର? 200, 200, ତ 0 0 ଏଠି ଆସିଯିବ 10, 10ରୁ 8 ଗଲେ 2 ଗଲେ 8, ଏଠି ରହିଲା ଆଉ 9, ଏଠି ରହିଲା 9, ଏଠି 1, ଆସିଯାଇଛି 1,99,800। ଠିକ୍ ଅଛି, ଆନ୍ସର କେତେ ହେଇଯିବ? 1,99,800 ଆମର ଅନ୍ତର ଆସିଛି। ଠିକ୍ ଅଛି, ଏବେ ଚାଲିଯିବା ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍। ଆମର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦିଆହେଇଛି? ପରବର୍ତ୍ତୀ ଆମର 7 ନମ୍ବର କ୍ୱେଶ୍ଚନ୍, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ। ଠିକ୍ ଅଛି, ତ କ୍ୱେଶ୍ଚନ୍ ଏଠି ଦିଆହେଇଛି, ଏଠି ଆମେ କରିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ତ ଏଠି ଲେଖିଦେବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ଠିକ୍ ଅଛି, କେତେ ହେଇଯିବ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? 1ରେ 2ଟା ଶୂନ। ଏବେ ଏହାର ନିକଟବର୍ତ୍ତୀ 4ଟି ସଂଖ୍ୟା, ତ ନିକଟବର୍ତ୍ତୀ 4ଟି ସଂଖ୍ୟା ମାନେ 100ର ଏପଟେ ଗୋଟେ, ଏପଟେ ଗୋଟେ, ସେମିତି ଏପଟେ ଗୋଟେ, ଆଉ ଗୋଟେ ଏପଟେ, ଏଇଟା ହେଇଯିବ ନିକଟବର୍ତ୍ତୀ 4ଟି ସଂଖ୍ୟା। ତ ହେଇଯିବ 101, ଦେନ୍ ଏଠି ହେଇଯିବ 102, ଏଠି ହେଇଯିବ କେତେ 99, ଆଉ ଏଠି ହେଇଯିବ 98। ଏବେ ଏ ଚାରିଟାକୁ କ'ଣ କରିବ? ଯୋଗ କରିବାକୁ କହିଛି। ଠିକ୍ ଅଛି, ଯୋଗ କରିଦେଲେ ଆମର କେତେ ହେବ ଦେଖ, 9 8 17, 17 1 18, 18 2 20ର 0 ରହିଲା କେତେ 2, 2 ଏଠି 2 ଏ ଜାଗାରେ 9 2 11, 11 9 20ରେ ମଧ୍ୟ 0 ରହିଲା କେତେ 2। ଠିକ୍ ଅଛି, 2 1 3, 3 1 4, ତ କେତେ ହେଲା ଦେଖ 400 ଆସିଯାଇଛି। ଠିକ୍ ଅଛି, ଏହିପରି ଭାବରେ କରିପାରିବା। ଆଉ ସୂତ୍ର ପଦ୍ଧତିରେ କଲେ ଯାହାର ନିକଟବର୍ତ୍ତୀ ସଂଖ୍ୟା କହିଥିବ ଯୁଗ୍ମରେ ତା ସହିତ 4 ଗୁଣନ କରିଦେଲେ ମଧ୍ୟ ଆମର ଆସିଯିବ 400 ହେଲା। ତ ନେକ୍ସଟ କ୍ୱେଶ୍ଚନରେ ଆମେ ଚାଲିଯିବା ଦେଖ 8 ନମ୍ବର। 8 ନମ୍ବର କ୍ୱେଶ୍ଚନରେ ଆମର କ'ଣ ଦିଆହେଇଛି? ପୁରା ଇଜି ଅଛି ଦେଖ, ବିସ୍ତାରିତ ରୂପ ଲେଖିବାକୁ କହିଛି। ଠିକ୍ ଅଛି, ତ ବିସ୍ତାରିତ ରୂପ ଯଦି ଆମେ କରିବା 4 8 7 5 8 7, ତ କେତେ ହେଇଯିବ ଦେଖ, ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ, ତାମାନେ 4 ପରେ କେତେଟା ଶୂନ୍ୟ ହେଇଯିବ? 4ଟା। ଠିକ୍ ଅଛି, 4ଟା 5ଟି। ଦେନ୍ ଆମର 8, 8ରେ କେତେଟା ଶୂନ୍ୟ ହେଇଯିବ? 4ଟା। ଦେନ୍ 7ରେ କେତେଟା ହେଇଯିବ? 3ଟା। ଦେନ୍ 5ରେ କେତେଟା ହେଇଯିବ? 5ରେ ହେଇଯିବ ଆମର 2ଟା। ଦେନ୍ 8ରେ 1 ଆଉ 7। ଇଏ ହେଇଗଲା ଆମର ବିସ୍ତାରିତ ରୂପ। ନେକ୍ସଟ ଚାଲିଯିବା। ଦେଖ, ଆମର 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? କେତୋଟି 100 ଟଙ୍କା ନୋଟ୍ ହେଲେ 1 ଲକ୍ଷ ଟଙ୍କା ହେବ? ତାମାନେ 1 ଲକ୍ଷ ଟଙ୍କା ସେ କହିଛି। 1 ଲକ୍ଷ ଟଙ୍କା ମାନେ କେତେ? ଏକରେ ପାଞ୍ଚଟା ଶୂନ, ଠିକ୍ ଅଛି। ଟଙ୍କା ନୋଟ୍ ହେଉଛି 100। ତାକୁ ଆମେ କ'ଣ କରିବା? 100 ଦ୍ୱାରା ହରଣ କରିଦେବା। 100 ଦ୍ୱାରା ହରଣ, 101 100, ଦୁଇଟା ଗୋଟେ ଶୂନ ଅଛି, 100 ଶୂନ ଶୂନ, ପୁଣି ଗୋଟେ ଶୂନ ହେଲେ 100 ଶୂନ ଶୂନ, ପୁଣି ଗୋଟେ ଶୂନ ହେଲେ 100 ଶୂନ ଶୂନ। ଆନ୍ସର୍ କେତେ ଆସିଛି? 1000। ତାମାନେ କେତେଟା ନୋଟ୍ ହେବ? 100 ଟଙ୍କା ନୋଟ୍, 100 ଟଙ୍କା ନୋଟ୍ ହେବ କେତୋଟି? 1000ଟି, 1000ଟି, ଠିକ୍ ଅଛି। ଏ ହେଉଛି ଆମର 100 ଟଙ୍କା ନୋଟ୍ 1000ଟି ହେଲେ ଆମର 1 ଲକ୍ଷ ଟଙ୍କା ହେଇଯିବ, ଠିକ୍ ଅଛି। ଆଜିର ଶେଷ କ୍ୱେଶ୍ଚନ୍ ଦେଖ। ତ ଶେଷ କ୍ୱେଶ୍ଚନରେ କ'ଣ ଦିଆହେଇଛି? ଶେଷ କ୍ୱେଶ୍ଚନରେ ଦିଆହେଇଛି, 90ରୁ 100 ଭିତରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? 90ରୁ 100 ଭିତରେ, 90ରୁ କେତେ ଭିତରେ? 100 ଭିତରେ। ତ 90ରୁ 100 ଭିତରେ ଆମର ସେ କହିଛି ଯୁଗ୍ମ। ଯୁଗ୍ମ କହିଛି ମାନେ ଦେଖ, 91, 92, 93, 94, 95, 96, 97, 98, ଠିକ୍ ଅଛି, 98, 99, 100। ତ କେତେଟା ସେ କହିଛି ଯୁଗ୍ମ? ତାମାନେ ଏଇଟା ଆମର ଗୋଟେ, ଏଠି ଗୋଟେ ଦୁଇ, ଏଠି ଗୋଟେ ତିନି, ଏଠି ଗୋଟେ ଚାରି। କେତେଟା ହେଇଗଲା? ଚାରୋଟି। କେତେଟା ହେଇଛି? ଚାରୋଟି। ତାମାନେ ଚାରୋଟି ଆମର ଯୁଗ୍ମ ସଂଖ୍ୟା ରହିଛି। ଏ ଥିଲା ଆଜିର ଆମର ସଂଖ୍ୟା ପଦ୍ଧତିର 10ଟା କ୍ୱେଶ୍ଚନ୍। ଆଶା କରୁଛି ତୁମେ ବୁଝିପାରୁଥିବ। ଯଦି ଭଲ ଲାଗିଛି, ତମ ଚ୍ୟାନେଲକୁ ଗୋଟେ ଲାଇକ୍ କର, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ୍ କରିବ, ଆଉ ଅଧିକରୁ ଅଧିକ ମଧ୍ୟ ସେୟାର କରିବ। Thank you.